ପାଲଟିଥିଲେ ଆଦର୍ଶ ଗୃହିଣୀ, ଏବେ କୋରାଲ୍ ୱିମେନ୍ ଭାବେ ପରିଚିତ। ମିଳିଛି ୟାର୍ଥ ଚାମ୍ପିଆନ୍ ଅଫ୍ ଦ ମନଥ। କୁହନ୍ତି, ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ଏଥିପାଇଁ କେବେ ବି ବୟସ ବାଧକ ସାଜେନା। କୌଣସି କାମ କରିବା ପାଇଁ ବୟସ ନୁହେଁ, ଦୃଢ଼ ମନୋବଳ ଆବଶ୍ୟକ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି 49 ବର୍ଷୀୟ ଉମାମଣି। ନିଜ ସଉକ ପାଇଁ ସେ ଆରମ୍ଭ କରିଥିଲେ ସ୍କୁବା ଡାଇଭିଂ। ପ୍ରାୟ 10 ବର୍ଷ ପୂର୍ବେ ସ୍କୁବା ଡାଇଭିଂ କରି ସମୁଦ୍ର ଭିତରକୁ ଯାଇଥିଲେ। ସ୍କୁବା ଡାଇଭିଂ ସହ ସେ ସୁନ୍ଦର କୋରାଲ ପେଣ୍ଟିଂ ମଧ୍ୟ କରନ୍ତି। ତେବେ ପିଲାଦିନେ ସେ କୋରାଲ ବିଷୟରେ କିଛି ଜାଣିନଥିଲେ, କିନ୍ତୁ ସୁନ୍ଦର ପେଣ୍ଟିଂ ତିଆରି କରିପାରୁଥିଲେ। ସେତେବେଳେ ତାଙ୍କୁ ପରିବାର ଲୋକ ପେଣ୍ଟିଂ କରି କାଗଜ ଓ ସମୟ ନଷ୍ଟ କରିବା ପରିବର୍ତ୍ତେ ପାଠ ପଢ଼ିବା ପାଇଁ ପରାମର୍ଶ ଦେଉଥିଲେ। ଆଉ ପାଠପଢ଼ା ଶେଷ ହେବା ପରେ ଜଣେ ମହିଳାକୁ ଘର ଗୃହସ୍ଥୀ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି କହୁଥିଲେ। ମାଦ୍ରାସ ବିଶ୍ୱବିଦ୍ୟାଳୟରୁ ପଢ଼ା ଶେଷ କରିବା ପରେ ଉମାମଣି ବିବାହ କରିଥିଲେ। 2004ରେ ସେ ଡାକ୍ତର ସ୍ୱାମୀଙ୍କ ସହ ମାଳଦ୍ୱୀପ୍ସରେ ରହିବାକୁ ଚାଲିଯାଇଥିଲେ। ପରିବାର ଲୋକଙ୍କ କଥା ଶୁଣି ପାଠପଢ଼ା ଶେଷ ହେବା ପରେ ଗୃହିଣୀ ପାଲଟିଗଲେ ସେ। ଜଣେ ଆଦର୍ଶ ଗୃହିଣୀ ଭାବେ ପରିବାରର ସମସ୍ତ ଦାୟିତ୍ୱକୁ ଖୁବ୍ ଭଲ ଭାବେ ତୁଲାଇଥିଲେ। ଦାୟିତ୍ୱର ବୋଝ ତଳେ ଚାପି ହୋଇ କଳାକାର ହେବାର ଅଦମ୍ୟ ଇଚ୍ଛା ହଜିଯାଇଥିଲା। ଆଉ ତାଙ୍କ କଳାକାର ହେବାର ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଗଲା। କିନ୍ତୁ 40 ବର୍ଷ ବୟସରେ ପୁଣି ଥରେ ପେଣ୍ଟିଂ କରିବାକୁ ନିଷ୍ପତ୍ତି ନେଲେ। ପେଣ୍ଟିଂ କରିବାର ନିଷ୍ପତ୍ତି ନେବା ସହ କୋରାଲର ପେଣ୍ଟିଂ ଆରମ୍ଭ କରନ୍ତି। ନିଜ କଳ୍ପନାକୁ ରଙ୍ଗ ତୁଳିରେ କାଗଜ ଉପରେ ଆଙ୍କି ଚାଲନ୍ତି। ଏକଦା ସେ କୋରାଲ ରିଫ୍ ଉପରେ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ଦେଖନ୍ତି ଏବଂ କୋରାଲର ସୌନ୍ଦର୍ଯ୍ୟ ଦେଖି ପ୍ରଭାବିତ ହେବା ସହ ପେଣ୍ଟିଂ କରି ଚାଲନ୍ତି। ତେବେ ସ୍କୁବା ଡାଇଭିଂରେ ଉମାମଣିଙ୍କ ସଉକ ଥିଲା, ତେଣୁ ସମୁଦ୍ରରେ ସ୍କୁବା ଡାଇଭିଂ କରିବାର ନିଷ୍ପତ୍ତି ନିଅନ୍ତି। ସମୁଦ୍ର ଭିତରର ସୂକ୍ଷ୍ମାତିସୂକ୍ଷ୍ମ ସାମୁଦ୍ରିକ ଜୀବମାନଙ୍କୁ ଦେଖିବା ପରେ ତାଙ୍କୁ ଏକ ଅଲଗା ପ୍ରକାରର ଶାନ୍ତି ଓ ଖୁସି ଅନୁଭବ ହେଉଥିଲା। କିନ୍ତୁ ଏହି ଖୁସି କ୍ରମଶଃ ବଡ଼ ଚିନ୍ତାରେ ପରିବର୍ତ୍ତିତ ହୋଇ ଚାଲିଲା। ପାଣି ଭିତରେ ବଢ଼ି ଚାଲିଥିବା ପ୍ରଦୂଷଣ ଓ ଅଳିଆ ଆବର୍ଜନାକୁ ନେଇ ଚିନ୍ତାରେ ପଡ଼ନ୍ତି ସେ। ସମୁଦ୍ରରେ ଥିବା ଅଳିଆକୁ ସଫା କରିବାର ନିଷ୍ପତ୍ତି ନିଅନ୍ତି। ବର୍ତ୍ତମାନ ସମୁଦ୍ର ଭିତରେ ଥିବା କୋରାଲ ରିଫ୍କୁ ସୁରକ୍ଷା ଦେବା ସହ ସମୁଦ୍ରର ପ୍ରଦୂଷଣ ରୋକିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଉମାମଣି। ଫିଲ୍ମ ନିର୍ମାତା ତାଙ୍କ ପ୍ରୟାସରେ ପ୍ରଭାବିତ ହୋଇ 2019ରେ ତାଙ୍କ ଉପରେ ଅଭିନୀତ କୋରାଲ୍ ୱିମେନ୍ ନାମକ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ମଧ୍ୟ ନିର୍ମାଣ କରିଛନ୍ତି। ଏପରିକି ସୋନି ବିବିସି ଅର୍ଥ ତରଫରୁ ତାଙ୍କୁ Earth Champion of the Month title ମଧ୍ୟ ମିଳିସାରିଛି। ଏଥିରେ ଉମାମଣିଙ୍କ ଯାତ୍ରା ଏବଂ ପରିବେଶ ସଂରକ୍ଷଣ ପାଇଁ ଚାଲିଥିବା ପ୍ରୟାସକୁ ଦେଖାଯିବା ସହ ସମୁଦ୍ର ଜୀବନର ଗୁରୁତ୍ୱକୁ ଦର୍ଶାଯାଇଛି। 10 ବର୍ଷ ତଳେ ଜଣେ ସାଧାରଣ ଗୃହିଣୀ ଆଜି ଦେଶର କୋରାଲ୍ ୱିମେନ୍ ଭାବେ ପରିଚିତ ହେବା ସହ ଅନେକ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଉମାମଣି। Bureau report, Prameya News 7 Digital.